Hello everyone, welcome to Metsai Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ଫାର୍ଷ୍ଟ ଚାପ୍ଟର ଦ ପ୍ରାଇସଲେସ୍ ଗିଫ୍ଟର ଥର୍ଡ଼ ପାର୍ଟ ଆଲୋଚନା କରିବା। ଆମେ ଫାର୍ଷ୍ଟ, ସେକେଣ୍ଡ ଦୁଇଟା ପାର୍ଟରେ ୟାର ଆରମ୍ଭରୁ ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନା, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଆଜି ଆମେ ୟାକୁ କମ୍ପ୍ଲିଟ୍ କରିବା। ଆମେ ୟା ପୂର୍ବରୁ ପଢ଼ିଥିଲେ ମିଷ୍ଟର ଗୁପ୍ତା, ଯିଏକି ଷ୍ଟୋରିର ଷ୍ଟୋରି ଟେଲର, ଯେ ଏଇ ଘଟଣା ଗୁଡ଼ିକ ଯିଏକି ନିଜେ ବର୍ଣ୍ଣନା କରୁଛନ୍ତି। ମିଷ୍ଟର ଗୁପ୍ତା ଯେତେବେଳେ ସେ ମିସେସ୍ ବେଥିଙ୍କ ସହିତ ମିଶିଲେ, ମ୍ୟାଗି ତାକୁ କହିଥିଲା ଯେ ମିସେସ୍ ବେଥି ତାଙ୍କ ପୁଅକୁ ନେଇକି ବହୁତ ଚିନ୍ତିତ ଅଛନ୍ତି ଏବଂ ମିସେସ୍ ବେଥି ମଧ୍ୟ ତାଙ୍କୁ ଗୋଟେ ରିଙ୍ଗ ଦେଖାଇଥିଲେ, ଯେଉଁ ରିଙ୍ଗରେ କି ତାଙ୍କ ପୁଅ ତାଙ୍କୁ କହିଥିଲା ଯେ ଏଇ ରିଙ୍ଗରେ ଦୂରରେ ଥିବା ବ୍ୟକ୍ତିଙ୍କୁ ହୃଦୟରୁ ମନେ ପକାଇଲେ ସେ ଦେଖାଯିବ। କିନ୍ତୁ ସେଥିରେ କୌଣସି ସତ୍ୟତା ନଥିଲା। ମିଷ୍ଟର ଗୁପ୍ତା ସେ କଥା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ବାଧ୍ୟ ହେଇକି ସେ ମିସେସ୍ ବେଥିଙ୍କର ଦେହ ଯେତେବେଳେ ଅତି ଅସୁସ୍ଥ ହୋଇଗଲା, ଦେହ ଯେତେବେଳେ ବହୁତ ଖରାପ ହେଇଗଲା, ସେତେବେଳେ ମ୍ୟାଗି ପାଖରେ ମଧ୍ୟ ଅନ୍ୟ କୌଣସି ସାହାରା ନଥିଲା ତା ମା ମିସେସ୍ ବେଥି ଛଡ଼ା। ସେଥିପାଇଁ ନିଜ ମନକୁ ବୁଝେଇକି ଲେଖକ ନିଜେ ମଧ୍ୟ, ମିଷ୍ଟର ଗୁପ୍ତା ଯିଏକି, ସେ ନିଜେ ମଧ୍ୟ ମିସେସ୍ ବେଥିଙ୍କୁ ମିଛ କଥା କହିଦେଇଥିଲେ ଯେ ହଁ, ସେ ତାଙ୍କ ପୁଅକୁ ଦେଖୁଛନ୍ତି ଏବଂ ସେ ବଞ୍ଚିଛି ଏବଂ ଭଲ ବି ଅଛି। ଯେଉଁ ସାନ୍ତ୍ୱନା ଶୁଣି, ସେ ମିଥ୍ୟା ହେଲେ ମଧ୍ୟ ସେଇ ସାନ୍ତ୍ୱନା ଶୁଣି ମିସେସ୍ ବେଥି ଶେଯରୁ ଉଠି ବସିଥିଲେ। ତାଙ୍କ ଦେହ ଧୀରେ ଧୀରେ ରିକଭର ହେଇ ଆସିଥିଲା। ଆଜି ଆମେ ଆଗକୁ ପଢ଼ିବା। It was almost time for me to return to India. Gupta କହୁଛନ୍ତି, ମିଷ୍ଟର ଗୁପ୍ତା କହୁଛନ୍ତି, ଏଇଟା ତାଙ୍କର ସମୟ ଆସିଯାଇଥିଲା ଭାରତକୁ ଫେରିବା ପାଇଁ। ସେ ଯେହେତୁ ବିଦେଶକୁ ଯାଇଥିଲେ, ଏବେ ସେ ଭାରତକୁ ଫେରିବା ପାଇଁ ତାଙ୍କର ସମୟ ଆସିଯାଇଥିଲା। I wished to go to say goodbye to Maggie and her mother. Goodbye, ଶୁଭ ବିଦାୟ ବା ଆମେ କହିପାରିବା ବିଦାୟ ସମ୍ବର୍ଦ୍ଧନା, ଯେଉଁଟାକି ଇଂରାଜୀରେ କୁହନ୍ତି goodbye. Goodbye to Maggie and her mother. I wished to, ମୁଁ ଚାହୁଁଥିଲି, ମିଷ୍ଟର ଗୁପ୍ତା ଚାହୁଁଥିଲେ ଯେ ସେ ଭାରତ ଫେରିବା ପୂର୍ବରୁ ଥରେ ମ୍ୟାଗିକୁ ଏବଂ ତା ମାଆକୁ ଦେଖା କରିକି ଗୁଡ୍ ବାଏ କହିକି ଆସିବେ, ଶୁଭ ବିଦାୟ ଦେଇକି ଆସିବେ। But the family was in mourning. କିନ୍ତୁ ତାଙ୍କର ପରିବାର କେମିତି ଥିଲା? ମର୍ଣ୍ଣିଂ। ମର୍ଣ୍ଣିଂର MORNING ନୁହେଁ, ଏଇଟା ଦେଖ, you ଗୋଟେ ମଝିରେ ଅଛି, ତାର ମିନିଂ ହେଉଛି ବିଳାପ କରିବା ବା ଅତି ଦୁଃଖରେ ଯେଉଁ ଚିତ୍କାର କରନ୍ତି, ତାହାକୁ ଆମର ମର୍ଣ୍ଣିଂ କୁହାଯାଏ। But the family was in mourning. କିନ୍ତୁ ତାଙ୍କ ପରିବାର ବିଳାପ କରୁଥିଲେ। ପରିବାର ଅର୍ଥାତ୍ ଫ୍ରାଙ୍କିର ଫ୍ୟାମିଲି। କିଏ କିଏ? ମ୍ୟାଗି ଆଣ୍ଡ ମିସେସ୍ ବେଥି, ତାଙ୍କ ମା। ଫ୍ରାଙ୍କି ଯିଏକି ମ୍ୟାଗିର ଭାଇ ଥିଲା, ଏକମାତ୍ର ଭାଇ, ଯିଏକି ପଞ୍ଜାବରେ ଚାକିରିରେ ଥିଲା, ସେ ଗୋଟେ ସୋଲଜର ଥିଲା, ସୈନିକ ଥିଲା। Frankie had been killed in the fighting on the frontier. Frontier ହେଉଛି ଆମର ଯେଉଁଟାକି କହୁଛେ ସୀମାନ୍ତ, ସୀମାନ୍ତକୁ ଫ୍ରଣ୍ଟାୟାର କୁହାଯାଏ। ଗୋଟେ ଯୁଦ୍ଧରେ, ସୀମାନ୍ତରେ ଗୋଟେ ଯୁଦ୍ଧରେ ଫ୍ରାଙ୍କି ମରିଯାଇଥିଲା। ଯୁଦ୍ଧରେ ସେ ବୀରଗତିକୁ ପ୍ରାପ୍ତ ହେଇଥିଲା। I calculated and found that Frankie had been dead some days when I told his mother he was alive and well. I calculated, ମୁଁ ହିସାବ କଲି। କ୍ୟାଲକୁଲେଟେଡ଼ର ଅର୍ଥ ହେଉଛି ହିସାବ କରିବା। ମୁଁ ହିସାବ କଲି ଏବଂ ଜାଣିବାକୁ ପାଇଲି। ଫାଉଣ୍ଡର ଅର୍ଥ ଖୋଜିବା, କିନ୍ତୁ ଏଇଟା ଖୋଜିବା ନୁହେଁ। ଏଇଠି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମୁଁ ହିସାବ କଲି ଏବଂ ଜାଣିବାକୁ ପାଇଲି Frankie had been dead some days. Frankie କିଛି ଦିନ ପୂର୍ବରୁ ହିଁ ମରିଯାଇଥିଲା, ଯେଉଁଦିନ କି ଲେଖକ ନିଜେ ମିଷ୍ଟର ଗୁପ୍ତା ତାଙ୍କ ମାଆକୁ, ମିସେସ୍ ବେଥିକୁ ସେ ମୁଦିଟି ଦେଖିକି ମିଛତରେ ମିଛ ସାନ୍ତ୍ୱନା ଦେଇଦେଇଥିଲେ ଯେ ସେ ଭଲ ଅଛି ଏବଂ ବଞ୍ଚିକି ଅଛି, ଜୀବିତ ଅଛି। ସେଇ ଅଳ୍ପ ଦିନ ଭିତରେ ଫ୍ରାଙ୍କି ମରିଯାଇଛି। ତା ପୂର୍ବରୁ ହିଁ ଫ୍ରାଙ୍କି ମରିଯାଇଛି। I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. I felt ashamed, ଲଜ୍ଜିତ ହେବା। Ashamed ଅର୍ଥ ହେଉଛି ଲଜ୍ଜିତ ହେବା। ମୁଁ ଲଜ୍ଜିତ ଅନୁଭବ କଲି। ନିହାତି ଭାବରେ ଲଜ୍ଜିତ ଅନୁଭବ କରିବା କଥା। ପୁଅ ଯେତେ ପର୍ଯ୍ୟନ୍ତ ବଞ୍ଚିଥିଲା, ସେତେବେଳେ ତ ସେ ମିଛ କଥା କହିନଥିଲେ। ଯେତେବେଳେ ସେ ମରିଯାଇଛି, ମରିବା ପରେ ସେ ମିଛ କଥା ଗୋଟେ କହିଦେଇଥିଲେ। ଅବଶ୍ୟ ସେଇ ମିଛରେ କୌଣସି ମିଛ ନଥିଲା, ଯେହେତୁ ସେ ଜୀବନ ବଞ୍ଚାଇବା ପାଇଁ ମିସେସ୍ ବେଥିଙ୍କର ସେ ଗୋଟେ ଔଷଧ ଥିଲା। ତଥାପି ସେ ନିଜକୁ ନିଜେ ଲଜ୍ଜିତ ଅନୁଭବ କଲେ ଯେ ସେ ମିସେସ୍ ବେଥିଙ୍କୁ ଗୋଟେ ମିଛ କଥା କହିଦେଇଛନ୍ତି। ସେଥିପାଇଁ ସେ ଆଉ ତାଙ୍କୁ ଫେସ୍ କରିବା ପାଇଁ ସତ୍ସାହସ ତାଙ୍କର ଆଉ ନଥିଲା। ସେମାନଙ୍କୁ ଫେସ୍ କରିବାର ସେଇ ସତ୍ସାହସ ସେ ନଥିଲା ମିଷ୍ଟର ଗୁପ୍ତାଙ୍କର। ଏବଂ ସେ କ'ଣ କଲେ? ଗୋଟେ ଚିଠି ଲେଖିଲେ। Wrote a letter to them. ସେ ଗୋଟେ ଚିଠି ଲେଖିଲେ ଆନାଉନ୍ସିଂ ମାଇ ଡିପାର୍ଚର। ଆନାଉନ୍ସିଂ।
ଜଣେଇବା ପାଇଁ। ଆନାଉନ୍ସିଂ ହେଉଛି ଜଣେଇବାକୁ। କ'ଣ ଜଣେଇବେ? ମାଇ ଡିପାର୍ଚର। ଡିପାର୍ଚର ହେଉଛି ମୋର ପ୍ରସ୍ଥାନ। ଟ୍ରେନ୍ରେ ଆମର ଡିପାର୍ଚର ଟାଇମ୍ ଲେଖା ହେଇଥାଏ, ପ୍ରସ୍ଥାନ ସମୟ। ଆମର ଷ୍ଟେସନ ଗୁଡ଼ାକରେ ଡିପାର୍ଚର ଟାଇମ୍ଟା ଟ୍ରେନ୍ର ଲେଖା ହେଇଥାଏ। ଡିପାର୍ଚର ହେଉଛି ପ୍ରସ୍ଥାନ ସମୟ। So announcing my departure and bidding them goodbye. ମୁଁ ବିଡ଼ିଂ ଅର୍ଥ ହେଉଛି ବିଦାୟ ନେବା। ସେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲା ଭଳିଆ ବାସ୍ ଜଣେଇଲା ଭଳିଆ ଯେ ମୁଁ ଯାଉଛି ବୋଲି ତାଙ୍କୁ ପ୍ରସ୍ଥାନ କରିବାର ଖବର ଗୋଟେ ସେ ଚିଠି ଆକାରରେ ଲେଖିକି ଜଣେଇଦେଲେ, ଯେହେତୁ ତାଙ୍କର ମିସେସ୍ ବେଥିଙ୍କୁ ଏବଂ ମ୍ୟାଗିକୁ ଫେସ୍ କରିବାର ସେଇ ସାହସ ନଥିଲା। The morning of my last day in London dawned. Dawned ମାନେ ସକାଳ ହେବା ବା ଯେଉଁଦିନ ସେ ଯିବାକୁ ଅଛନ୍ତି ସେଦିନ ରାତି ପାହିଲା ଯେଉଁ ସମୟଟାକୁ କୁହାଯାଏ, ସକାଳ ହେବାଟାକୁ ଡାନ୍ଡ ବୋଲି କୁହାଯାଏ। ଯେଉଁଦିନ ମିଷ୍ଟର ଗୁପ୍ତା ଇଣ୍ଡିଆ ଫେରିବେ ସେଦିନ ଲଣ୍ଡନରେ ତାଙ୍କର ସକାଳ ହେଲା। I was to leave that night. ମୁଁ ସେଇ ରାତିରେ ହିଁ ବାହାରିବାର ଥିଲା। ମୁଁ ଲିଭ୍ ଅର୍ଥ ଲିଭ୍, LEAVE, ଏ ଦୁଇଟା ଭିତରେ ଡିଫରେନ୍ସ ରହୁଛି ଦେଖ ସ୍ପେଲିଂର। ଗୋଟାକରେ I ଅଛି ଆଉ ଗୋଟାକରେ ଇ ଆଉ ଏ ଅଛି। ଲିଭ୍ ମାନେ ଛାଡ଼ିବା। I was to leave that night, ରାତିକୁ ଛାଡ଼ିବାର ଥିଲା କି ସେଦିନ ଲଣ୍ଡନ ଛାଡ଼ିବାର ଥିଲା। ଲିଭ୍ that night ମାନେ ସେଇ ରାତିରେ ଲେଖକଙ୍କୁ ରିଟର୍ନ ହେବାର ଥିଲା। As I was having my breakfast, ଯେତେବେଳେ ମୁଁ ମୋର ଜଳଖିଆ ନେଉଥିଲି, ସକାଳର ଖାଇବାଟାକୁ ବ୍ରେକଫାଷ୍ଟ ବୋଲି କୁହାଯାଏ, ପ୍ରଥମ ଖାଦ୍ୟ ସକାଳର। There was a knock at the door. Knock ମାନେ ଦରଜାରେ ଡାକ ପଡ଼ିବା ବା ଠକ୍ ଠକ୍ କରିବା, କବାଟ ଠକ୍ ଠକ୍ କରିବା। There was a knock at the door. ଯେଉଁଦିନ ମିଷ୍ଟର ଗୁପ୍ତା ଲଣ୍ଡନରୁ ଇଣ୍ଡିଆ ଫେରିବେ ସେଦିନ ରାତିରେ ବାହାରିବାର ଥିଲା। ସେଇଦିନ ସେ ଯେତେବେଳେ ସକାଳେ ଟିଫିନ୍ ଖାଉଥିଲେ ବା ବ୍ରେକଫାଷ୍ଟ କରୁଥିଲେ ସେଇ ସମୟରେ କବାଟ ଠକ୍ ଠକ୍ ହେଇଛି, କେହି ଜଣେ ତାଙ୍କୁ ଦରଜାରେ ଡାକ ଦେଇଛି। Maggie had come to say goodbye. Maggie ଆସିଥିଲେ କେଉଁଥିପାଇଁ? ସେ ଗୁଡ୍ ବାଏ କରିବା ପାଇଁ ମ୍ୟାଗି ଆସିଥିଲା। She was wearing black. Wearing ପିନ୍ଧିବା, ପିନ୍ଧିଛି। ସେ କ'ଣ ପିନ୍ଧିଥିଲା? ବ୍ଲାକ୍ କଲର୍ର, କଳା ରଙ୍ଗର ବସ୍ତ୍ର ସେ ପିନ୍ଧିଥିଲା। Are you leaving today? She asked. ସେ ପଚାରିଲା, Are you leaving today? ତୁମେ ଆଜି ଯାଉଛ କି? ତୁମେ ଆଜି ଲଣ୍ଡନ ଛାଡ଼ି ଦେଉଛ କି? Yes, I replied. Mister Gupta reply କଲେ, ହଁ ମୁଁ ଯାଉଛି। ରିପ୍ଲାଏ ମାନେ ଉତ୍ତର ଦେବା। ରିପ୍ଲାଏଡ୍ ଅର୍ଥ ହେଉଛି ଉତ୍ତର ଦେଲେ ମିଷ୍ଟର ଗୁପ୍ତା, ହଁ। Today is the day of my departure. ଆଜି ହେଉଛି ମୋର ପ୍ରସ୍ଥାନର ଦିନ। ଡିପାର୍ଚର କହିଥିଲି ପ୍ରସ୍ଥାନ। ଆଜି ମୋର ପ୍ରସ୍ଥାନର ଦିନ, ମୁଁ ଆଜି ଭାରତକୁ ଫେରି ଯାଉଛି। How long will it take to reach your country? ଏଇଠି କିଏ କାହାକୁ ପଚାରୁଛି? ଏଇଠି ମ୍ୟାଗି ପଚାରୁଛି ମିଷ୍ଟର ଗୁପ୍ତାଙ୍କୁ, How long will it take to reach your country? ତୁମ ଦେଶକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ହାଉ ଲଙ୍ଗ ମାନେ କେତେ ସମୟ। ତୁମେ ତୁମ ଦେଶକୁ ପହଞ୍ଚିବା ପାଇଁ, ରିଚ୍ ପହଞ୍ଚିବା, ପହଞ୍ଚିବାକୁ କେତେ ସମୟ ଲାଗିବ? In which part of the country do you live? କେଉଁ ଆମର ଭାରତ ତ ଗୋଟେ ଛୋଟ ଗାଁ ନୁହେଁ ଯେ ସେ ଭାଇକୁ ଯାଇକି ପହଞ୍ଚି ପାରିବେ, ଭାଇକୁ ଯାଇକି ଦେଖା କରିପାରିବେ, ବା ଭାଇ ତ ସେ ନଥିଲେ, ଭାଇଙ୍କର ଶବଟାକୁ ବା ତାଙ୍କୁ ଯେଉଁଠି ସମାଧି ଦିଆଯାଇଛି ସେ ସମାଧି ପାଖକୁ ଯାଇକି ପହଞ୍ଚି ପାରିବେ। ସେଇଥିପାଇଁ ସେ ବି ଜାଣିବାକୁ ଚାହିଁଲା ମ୍ୟାଗି ଯେ in which part of the country do you live? ତୁମେ ସେଇ ଯେଉଁ ଭାରତର ବା ତୁମ ଦେଶର କେଉଁ ଅଞ୍ଚଳରେ ରହୁଛ? Which part, କେଉଁ ଭାଗରେ ତୁମେ ରହୁଛ? She wanted to know, ସେ ଜାଣିବାକୁ ଚାହିଁଲା। କିଏ? ମ୍ୟାଗି। I have entered the Punjab service. I have entered, entered ମାନେ ହେଉଛି ମୁଁ କେଉଁଠି ଚାକିରି କରେ? ପଞ୍ଜାବ ସର୍ଭିସ୍ ବା ପଞ୍ଜାବରେ ମୁଁ ଚାକିରି କରେ। I shall not know exactly where I am posted until I arrive it. Arrive ମାନେ ପହଞ୍ଚିବା। ହଁ, ମୁଁ ଯେଉଁଟା କହିଲି ଟ୍ରେନ୍ରେ ଡିପାର୍ଚର ବି ଲେଖାଯାଇଥାଏ, ଡିପାର୍ଚର ଟାଇମ୍ ଲେଖା ହେଇଥାଏ, ଏରାଇଭାଲ୍ ଟାଇମ୍ ମଧ୍ୟ ଲେଖା ହେଇଥାଏ। ଏରାଇଭାଲ୍ ମାନେ ପହଞ୍ଚିବା, ଡିପାର୍ଚର ହେଉଛି ପ୍ରସ୍ଥାନ, ଏରାଇଭାଲ୍ ହେଉଛି ପହଞ୍ଚିବା, ଆଗମନ କହିପାରିବା ଆମେ। ସୋ ତାକୁ ମିଷ୍ଟର ଗୁପ୍ତା କହିଲେ ମ୍ୟାଗିକୁ ଯେ ମୁଁ ପଞ୍ଜାବ ସର୍ଭିସ୍ ମୁଁ ପାଇଛି, ପଞ୍ଜାବରେ ମୋର ଚାକିରି ଅଛି, କିନ୍ତୁ ମୁଁ ଏକ୍ଜାକ୍ଟଲି ଜାଣିନି, ସଠିକ୍ ଭାବରେ, ସଠିକ୍ ରୂପେ ମୁଁ ଜାଣିନି ଯେ ମୁଁ କେଉଁଠାରେ ପୋଷ୍ଟିଂ ହେଇଛି ବା ମୁଁ କେଉଁଠାରେ କାର୍ଯ୍ୟରେ ନିୟୋଜିତ ହେଇଛି। ପୋଷ୍ଟେଡ୍ ମାନେ ନିୟୋଜିତ ହେବା। ମୁଁ କେଉଁଠାରେ ପୋଷ୍ଟ ହେଇଛି ବା ମୋର କେଉଁଠି ଚାକିରି, ଏକ୍ଜାକ୍ଟଲି କେଉଁ ଜାଗାରେ ଚାକିରି ହେଇଛି, ସେଇଟା ମୁଁ ଜାଣିନି। ଯେତେ ପର୍ଯ୍ୟନ୍ତ ମୁଁ ସେଇଠି ପହଞ୍ଚିନି, ସେତେ ପର୍ଯ୍ୟନ୍ତ ମୁଁ ଜାଣିପାରିବିନି। Is the frontier very far from there? ଏଇଠି ସେ କ'ଣ କହିଲା? ସୀମାନ୍ତ। ମ୍ୟାଗି କ'ଣ ପାଇଁ ଜାଣିବାକୁ ଚାହୁଁଥିଲା ଯେ ସିଏ କେତେବେଳେ ପହଞ୍ଚିବେ, କେଉଁ ଭାଗରେ ରହୁଛନ୍ତି, କେତେ ସମୟ ଲାଗିବ, ଏ ବିଷୟରେ ସେ କ'ଣ ପାଇଁ ଜାଣିବାକୁ ଚାହୁଁଥିଲା, ସେ ଏବେ କହୁଛି। Is the frontier very far from there? Far ହେଉଛି ଦୂର। ତୁମେ ଯେଉଁଠାରେ ପଞ୍ଜାବରେ ତୁମେ ରହିବାକୁ ଚାହୁଁଛ, ସେଠାରୁ ସୀମାନ୍ତ ଅଞ୍ଚଳ କ'ଣ ଦୂର କି, ବହୁତ ଦୂର କି? No, not very. ଏଇଠି ମିଷ୍ଟର ଗୁପ୍ତା କହୁଛନ୍ତି ନୋ, ଏତେ ବି ଦୂର ନୁହେଁ ବା ବହୁତ ଦୂର ନୁହେଁ। Frankie is buried near the frontier. Buried ହେଉଛି କବର ଦିଆଯିବା। ଫ୍ରାଙ୍କି ଯେହେତୁ ଜଣେ ବିଦେଶୀ ଥିଲା, ସେମାନଙ୍କର ଶରୀରକୁ ଦାହ କରନ୍ତି ନାହିଁ, ସେମାନେ କବର ଦିଅନ୍ତି। Frankie is buried near the frontier. ସେ ସୀମାନ୍ତ ପାଖରେ, ସୀମାନ୍ତ ଅଞ୍ଚଳରେ ଫ୍ରାଙ୍କିକୁ କବର ଦିଆଯାଇଛି। ଫ୍ରାଙ୍କି ଯିଏକି ତା ଭାଇ, ଫ୍ରାଙ୍କିକୁ କବର ଦିଆଯାଇଛି। The girl's eyes filled with tears as she spoke. ସେଇ ସମୟରେ ଯେତେବେଳେ କି ଏ ଘଟଣା ସେ କହୁଛି, Frankie is buried near the frontier, ତାର ଏକମାତ୍ର ଭାଇକୁ ସେ ହରେଇ ବସିଛି ଏବଂ ସେଇ କଥା କହିଲା ବେଳେ ତା ଆଖିରେ ଲୁହ ଭରିଯାଉଛି। ଟିୟର୍ସ ହେଉଛି ଲୁହ। ସ୍ପୋକ୍ ହେଉଛି ସ୍ପିକ୍ର ସ୍ପୋକ୍, ସ୍ପିକ୍ର ପାଷ୍ଟ ଟେନ୍ସ ହେଉଛି ସ୍ପୋକ୍। ସେ ଯେତେବେଳେ ଏ ଘଟଣା କହୁଛି, ସେତେବେଳେ ତା ଆଖିରୁ ଧାର ଧାର ହୋଇ ଲୁହ ବହିଯାଉଛି। ସେ ଦୁଃଖରେ ଭାଙ୍ଗି ପଡ଼ିଛି। When I go to the part of the country, I shall visit your brother's grave and write to you. ଏଠି କଷ୍ଟ ଶବ୍ଦ ହେଉଛି ଦେଖ ଗ୍ରେଭ୍। ଗ୍ରେଭ୍ ହେଉଛି ସମାଧି। ଏଠି ମିଷ୍ଟର ଗୁପ୍ତା କ'ଣ କହିଲେ? When I go to that part of the country, ମୁଁ ଯେତେବେଳେ ସେ ଆମ ଦେଶର ବା ସେଇ ଦେଶର ସେଇ ଅଞ୍ଚଳକୁ ଯିବି, ସେଇ ଭାଗକୁ ଯିବି, ତାହେଲେ ମୁଁ ତୁମକୁ, I shall visit your brother's grave and write to you, ମୁଁ ତୁମର ଭାଇର ସମାଧି ପାଖକୁ ଯିବି। ସମାଧି ଅର୍ଥାତ୍ ଯେଉଁଠାରେ କବର ଦିଆଯାଏ, ତାକୁ ସମାଧି ବୋଲି କୁହାଯାଏ। ମୁଁ ଯେତେବେଳେ ସେଇ ଅଞ୍ଚଳକୁ ଯାଇକି ପହଞ୍ଚିବି ବା ସେଇ ଭାଗକୁ ଯାଇକି ପହଞ୍ଚିବି ଦେଶର, ମୁଁ ଯାଇକି ତୁମ ଭାଇଙ୍କର ସେଇ ସମାଧି ପାଖକୁ ଯିବି, ଦେଖା କରିବି ଏବଂ ତୁମକୁ ଲେଖିବି, ତୁମକୁ ଚିଠି ଲେଖିବି। ତାପରେ ନେକ୍ସଟ କ'ଣ ହେଇଛି? Maggie's face filled with gratitude. ଗ୍ରାଟିଚ୍ୟୁଡ଼ର ଅର୍ଥ ହେଉଛି କୃତଜ୍ଞତା ବା ଥ୍ୟାଙ୍କଫୁଲନେସ୍ ଆମେ କହିପାରିବା। ଜଣଙ୍କ ପ୍ରତି ଆମେ କୃତଜ୍ଞ ଅଛେ, ତା ସିଏ ଆମର କୌଣସି ଯଦି ସାହାଯ୍ୟ କରେ, ତାହେଲେ ଆମେ ତା ପ୍ରତି ଯେଉଁ କୃତଜ୍ଞତା ଭାବ ଦେଖାଉ, ସେଇଭଳି ଭାବରେ ମ୍ୟାଗିର ଫେସ୍ ମଧ୍ୟ, ମ୍ୟାଗିର ମୁହଁ ମଧ୍ୟ ଭରିଗଲା। କେଉଁଥିରେ ଭରିଯିବା? ଫିଲ୍ଡ ଭରିଗଲା, କୃତଜ୍ଞତାରେ ତା ମୁହଁ ଭରିଗଲା। ଏଜ୍ ସି ଥ୍ୟାଙ୍କଡ, ଥ୍ୟାଙ୍କଡ ହେଉଛି ଧନ୍ୟବାଦ ଜଣାଇବା। ଧନ୍ୟବାଦ ଜଣାଇଲା। Thanked me, her voice choked. Choked ହେଉଛି ରୁଦ୍ଧ ହେବା। ସିଏ ଆଉ କୌଣସି କଥା କହିପାରିଲା ନାହିଁ। ତାର ସେ ମନରୁ ବହୁତ ଦୁଃଖିତ ଥିଲା ଏବଂ ତାର ଶ୍ୱାସ ରୁଦ୍ଧ ହେଲା ଭଳିଆ, ସ୍ୱର ରୁଦ୍ଧ ହେଲା ଭଳିଆ ଲାଗିଲା। ସେ କିଛି କହିପାରିଲା ନାହିଁ। She took a shilling out of her packet, saying, "Please buy flowers with this when you go and lay them on my brother's grave for me." ସେ କ'ଣ କହିଲା? ସିଲିଂ। ସିଲିଂ ଅର୍ଥ ହେଉଛି, ଏଇଟା ହେଉଛି ଲଣ୍ଡନର ପୌରାଣିକ ମୁଦ୍ରା। ସିଲିଂ ଲଣ୍ଡନର ପୌରାଣିକ ମୁଦ୍ରା। ଯେମିତି ଆମେ ଟଙ୍କା କହୁଛେ, ଏବେ ଡଲାର ଚାଲୁଛି, ସେମିତି ଲଣ୍ଡନର ପୌରାଣିକ ମୁଦ୍ରାକୁ ସିଲିଂ ବୋଲି କୁହାଯାଏ। ସେ କ'ଣ କଲା? ଗୋଟେ ସିଲିଂ ବାହାର କଲା ତା ପକେଟରୁ ଏବଂ ମିଷ୍ଟର ଗୁପ୍ତାଙ୍କୁ ଦେଇକି କହିଲା, "ପ୍ଲିଜ୍ ବାଇ ଫ୍ଲାୱାର୍ସ", ଦୟାକରି ଫୁଲ କିଣି ଦିଅନ୍ତୁ ଏବଂ ସେ ଫୁଲ କ'ଣ କରିବେ? ଯେତେବେଳେ ତୁମେ ଯିବ, ସେତେବେଳେ ମୋ ଭାଇର ଯେଉଁ ସମାଧି ରହିଛି, ସେ ସମାଧିରେ ଏଇ ଫୁଲ ଗୁଡ଼ିକୁ ଢାଳିଦେବ। ଲେ ଅର୍ଥ ପକେଇଦେବ। ମୋ ଭାଇର ସମାଧିରେ ଏଇ ଟଙ୍କାରେ ଫୁଲ କିଣିକି ସେଇଠି ଦେଇଦେବ। ସେ ବହୁତ କଷ୍ଟରେ ସେ କଥା ଗୁଡ଼ିକ କହିଛି। In my emotion I lowered my eyes. Emotion ହେଉଛି ଭାବ ବିହ୍ୱଳତା। In my emotion I lowered my eyes. Lowered ମାନେ ନଇଁଯିବା। ଭାବ ବିହ୍ୱଳ ହେଇକି ମିଷ୍ଟର ଗୁପ୍ତାଙ୍କର ଆଖି ଗୁଡ଼ିକ ତଳକୁ ନଇଁଗଲା। The child had earned, earned ରୋଜଗାର କରିଛି।
ରୋଜଗାର, ଅର୍ନ ମାନେ ରୋଜଗାର କରିବା। ତ the child had earned the shilling with so much toil. Toil ହେଉଛି ପରିଶ୍ରମ, ଟଏଲ୍ର ଅର୍ଥ ହେଉଛି ପରିଶ୍ରମ। ସେଇ ଝିଅଟି, ଚାଇଲ୍ଡ ଅର୍ଥ ସେଇ ଯେଉଁ ଝିଅଟି ବା ମ୍ୟାଗି, ବହୁ କଷ୍ଟରେ ସେ ଗୋଟେ ସିଲିଂ ସେ ରୋଜଗାର କରିଛି। I felt like returning it to her. ମୁଁ ଭାବିଲି ଯେ ସେଇ ଟଙ୍କାଟା, ମୁଁ ଅନୁଭବ କଲି ଯେ କାଳେ ମୁଁ ସେ ଟଙ୍କାଟା ତାକୁ ଫେରେଇ ଦେବି। Explaining that in our country flowers grow in great profusion. Explaining ଜଣେଇକି, ପ୍ରଫ୍ୟୁସନ୍ ହେଉଛି ବହୁଳ ପରିମାଣରେ। ସେଇ ଯେଉଁ ଝିଅଟି ଯେଉଁ ଗୋଟେ ଟଙ୍କାଟେ ସେ ଗୋଟେ ସିଲିଂ ସେ ଦେଉଥିଲା, ସେଇ ସିଲିଂଟା ସେ ବହୁତ ପରିଶ୍ରମରେ ରୋଜଗାର କରିଛି। ଆଉ ମୁଁ ଭାବିଲି, ମିଷ୍ଟର ଗୁପ୍ତା କହୁଛନ୍ତି ଏ କଥା, ମୁଁ ଭାବିଲି ଯେ ହୁଏତ ମୁଁ ସେ ଟଙ୍କା ତାକୁ ରିଟର୍ଣ୍ଣ କରିଦେବି, ଯେହେତୁ ଏହା କହିକି ଯେ ଆମ ଦେଶରେ ବହୁଳ ପରିମାଣରେ ଫୁଲ ଫୁଟେ, ଆମ ଦେଶରେ ଫୁଲକୁ କିଣିବାକୁ ପଡ଼େନି। ଏହା କହିକି ମୁଁ ସେ ଟଙ୍କାଟା ତାକୁ ଫେରାଇ ଦେବାକୁ ଚାହିଁଲି। ବଟ୍ I considered, କିନ୍ତୁ ମୁଁ ଭାବିଲି, why should I deprive her for the joy this sacrifice would give her? ମୁଁ ଡିପ୍ରାଇଭ୍ର ଅର୍ଥ ହେଉଛି ବଞ୍ଚିତ କରିବା। ପ୍ରଥମେ ମୁଁ ଚିନ୍ତା କଲି ଯେ ତାକୁ ସେ ଟଙ୍କାଟା ରିଟର୍ଣ୍ଣ କରିଦେବି ଏବଂ କହିବି ଯେ ଆମ ଦେଶରେ ବହୁତ ବହୁଳ ପରିମାଣରେ ଫୁଲ ଫୁଟେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାବିଲେ ଯେ ସିଏ ଯେଉଁ ଖୁସି ଅନୁଭବ କରୁଛି, ସାକ୍ରିଫାଇସ୍ ହେଉଛି ତ୍ୟାଗ, ତା ଭାଇ ପାଇଁ ସେ କିଛି ଗୋଟେ କରିଛି ବୋଲି ଯେଉଁ ଖୁସି ସେ ଅନୁଭବ କରୁଛି, ସେଇ ଖୁସିରୁ ମୁଁ ତାକୁ ବଞ୍ଚିତ କରିବାକୁ ଚାହୁଁନଥିଲି। She was foregoing so much for love of her brother. ସେ କ'ଣ କରୁଥିଲା? ସେ ତାର ଭାଇ ପାଇଁ ବୋଲି କିଛି ବି ଛାଡ଼ିପାରେ। ଫୋରଗୋଇଂର ଅର୍ଥ ମଧ୍ୟ ତ୍ୟାଗ ହେବ। ସେ ତା ଭାଇ ପାଇଁ ବୋଲି କିଛି ବି ତ୍ୟାଗ କରିପାରେ। The joy of doing it was beyond all price. Beyond all price ଅର୍ଥାତ୍ ହେଉଛି ସବୁ ଯେଉଁ ଟଙ୍କା ଠାରୁ ମଧ୍ୟ, ସବୁ ମୂଲ୍ୟ ଠାରୁ ବି ମୂଲ୍ୟ ଅଧିକ ମୂଲ୍ୟବାନ। ବିୟଣ୍ଡ ଅଲ୍ ପ୍ରାଇସ୍ ମାନେ ବହୁତ ମୂଲ୍ୟବାନ। The joy of doing it, କେଉଁ ଜୟ ଅର୍ଥ ହେଉଛି ଖୁସି। କେଉଁ ଖୁସି? ସେ ତା ଭାଇ ପାଇଁ କିଛି ଗୋଟେ କରୁଛି, ଆଟଲିଷ୍ଟ ଫୁଲ ଟିକେ ତା ଭାଇ ପାଇଁ ସେ କିଣିପାରୁଛି ନିଜ ପରିଶ୍ରମର ପଇସାରୁ ବୋଲି ସେ ନିଜକୁ ନିଜ ଯେଉଁ ଖୁସି ଅନୁଭବ କରୁଛି, ସେଇ ଖୁସିରୁ ମୁଁ ତାକୁ ବଞ୍ଚିତ କରିବାକୁ ଚାହୁଁନଥିଲି। ତା ପାଇଁ ସେଇଟା ବହୁତ ମୂଲ୍ୟବାନ, ଯେହେତୁ ସେ ତାର ଜୀବନର ଗୋଟେ ମୂଲ୍ୟବାନ ଅଙ୍ଗ, ତାର ଏକମାତ୍ର ଭାଇକୁ ସେ ହରେଇ ବସିଛି। ତଥାପି ସେ ତାର ନିଜ ପରିଶ୍ରମରୁ ଯଦି ଫୁଲ କିଛି କିଣିକି ଦେବା ପାଇଁ ଚାହୁଁଛି, ତାହେଲେ ସେଥିରୁ ତାକୁ ବଞ୍ଚିତ କରିବାଟା ମଧ୍ୟ ଠିକ୍ ନଥିବ। The grief in her heart would be eased a little. Eased ମାନେ ଲାଘବ ହେବା ବା କମିଯିବା, ଲାଘବ ହେବା। ଗ୍ରିଫ୍, ଗ୍ରିଫ୍ ହେଉଛି ଦୁଃଖ। ଦେଖ ପିଲାମାନେ, କଷ୍ଟ ଶବ୍ଦ ଗୁଡ଼ିକ ସାଇଡ଼୍ରେ ମୁଁ ଲେଖି ଲେଖି ଚାଲିଛି, ତୁମେମାନେ ବି ନୋଟ୍ କରି କରି ଚାଲ, ଯେଉଁଟାକି ତୁମ ପାଇଁ ସୁବିଧା ହେବ ପାଠ ପଢ଼ିବା ପାଇଁ, ବୁଝିବା ପାଇଁ। The grief in her heart would be eased a little. ତାର ହୃଦୟରେ ଯେଉଁ ଦୁଃଖ ଅଛି, ତା ଭାଇକୁ ହରେଇ ବସିବାର ଯେଉଁ ଦୁଃଖ ଅଛି, ସେଇ ଦୁଃଖଟା କିଞ୍ଚିତ, ଲିଟିଲ୍ ଅର୍ଥ କିଞ୍ଚିତ, କମି ଯାଇପାରେ। କିଛି ମାତ୍ରାରେ ତାର ସେଇ ଯେଉଁ ଦୁଃଖଟା ଲାଘବ ହେଇଯିବ, ସେ ଯେହେତୁ ତା ଭାଇ ପାଇଁ ବୋଲି କିଛି ଫୁଲ ଆଟଲିଷ୍ଟ ସେ ଦେଇପାରିଛି। I picked up the shilling. ମୁଁ କ'ଣ କଲି? ସେଇ ସିଲିଂଟା ନେଲି ବା ମୁଁ ସେଇ ଯେଉଁ ସେ ଟଙ୍କାଟା, ମୁଦ୍ରାଟା ଦେଉଥିଲା, ସେ ମୁଦ୍ରାଟା ମୁଁ ଗ୍ରହଣ କଲି। Maggie, I said, ଏଇଠି ମିଷ୍ଟର ଗୁପ୍ତା କହୁଛନ୍ତି, Maggie, I shall use this shilling to buy flowers and put them on your brother's grave. ମୁଁ କ'ଣ କରିବି? ସେଇ ଯେଉଁ ସିଲିଂଟା ତୁମେ ଦେଇଛ, ସେ ସିଲିଂଟାକୁ ମୁଁ ନେଇକି ଫୁଲ କିଣିବି ଏବଂ ସେଇ ଫୁଲ ମୁଁ ତୁମ ଭାଇଙ୍କର ସମାଧିରେ ଚଢ଼େଇ ଦେବି। Maggie stood up. Maggie ଛିଡ଼ା ହୋଇ ରହିଲା। ଷ୍ଟୁଡ୍ ଅପ୍ ହେଉଛି ଛିଡ଼ା ହୋଇ ରହିବା। ମୁଁ ଛିଡ଼ା ହୋଇ ରହିଲି। How can I ever thank you? ଏଠି ମ୍ୟାଗି ଛିଡ଼ା ହୋଇ ରହିଲା ଏବଂ ସେ କହିଲା, "How can I ever thank you?" ମୁଁ ତୁମର ଧନ୍ୟବାଦ କେମିତି ଜଣେଇବି? She said, "Goodbye. Remember to write." ସେ କ'ଣ କହିଲା? ତୁମେ ମୋ ପାଇଁ ଯାହା ବି କରିଛ, ମୁଁ ସେଇ ଯେଉଁ କୃତଜ୍ଞତା ତୁମ ପାଖରେ ମୁଁ କେମିତି ଜାହିର କରିବି ବା ମୁଁ ତୁମକୁ କେମିତି ଧନ୍ୟବାଦ କରିବି, ମୁଁ ଜାଣିପାରୁନାହିଁ। ତଥାପି ସେ କହିଲା, ଗୁଡ୍ ବାଏ, ଶୁଭ ବିଦାୟ, ରିମେମ୍ବର ଟୁ ରାଇଟ୍, ଲେଖିବାକୁ ଭୁଲିବନି। ରିମେମ୍ବର ଟୁ ରାଇଟ୍ ମାନେ କ'ଣ? ଚିଠି ଲେଖିବାକୁ ଭୁଲିବନି। ଯେହେତୁ ମିଷ୍ଟର ଗୁପ୍ତା ତାଙ୍କୁ କହିଥିଲେ ଯେ ମୁଁ ଯେତେବେଳେ ତୁମ ଭାଇଙ୍କର ସମାଧି ପାଖକୁ ଯିବି, ତାହେଲେ ମୁଁ ତୁମକୁ ଚିଠି ଲେଖିବି, ତ ସେଇ କଥା ସେ କହୁଛି, ଲେଖିବାକୁ ଭୁଲିବେନି।
ବା ରିମେମ୍ବର ଟୁ ରାଇଟ୍, ମନେ ରଖିବ ଲେଖିବା ପାଇଁ। I got up and held her hand. ସେ କ'ଣ କଲେ? ରାଇଟର ବା ମିଷ୍ଟର ଗୁପ୍ତା ଛିଡ଼ା ହେଲେ ଏବଂ ତାର ହାତ ଧରି ନେଲେ। ହେଲ୍ଡ ମାନେ ଧରିବା, ଧରିଲେ। ମ୍ୟାଗିର ହାତ ଧରିଦେଲେ ଏବଂ କହିଲେ, "Good bye, Maggie. God bless you." ଭଗବାନ ତୁମର ମଙ୍ଗଳ କରନ୍ତୁ। ଗଡ୍ ବ୍ଲେସ୍ your ଅର୍ଥ ହେଉଛି ଭଗବାନ ତୁମର ମଙ୍ଗଳ କରନ୍ତୁ, ଶୁଭ ବିଦାୟ। I said. Maggie left. Mister Gupta କହିଲେ, "Good bye, God bless you" ବୋଲି ଏବଂ ମ୍ୟାଗି ଚାଲିଗଲା। ଲେଫ୍ଟ ହେଉଛି ଚାଲିଗଲା। I wiped a tear from my eyes and went upstairs to pack my bags. I wiped, ପୋଛି ଦେବା। ୱାଇପ୍ର ଅର୍ଥ ହେଉଛି ପୋଛିବା। ରାଇଟର କ'ଣ କଲେ? ପୋଛିଦେଲେ। କ'ଣ? ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ବସିଥିଲା। ସେଇ ଲୁହକୁ ସେ ପୋଛିଦେଲେ ଏବଂ ଅପଷ୍ଟେରକୁ ଗଲେ ବା ଉପର ମହଲାକୁ ଗଲେ। ଉପର ମହଲାକୁ ଯାଇକି ତାଙ୍କର ବ୍ୟାଗ୍ ପ୍ୟାକିଂ କରିବେ, ଯେହେତୁ ସେ ସେଇ ରାତିରେ ହିଁ ଲଣ୍ଡନରୁ ଇଣ୍ଡିଆ ରିଟର୍ଣ୍ଣ କରିବାର ଥିଲା। ତ ଇଏ ଥିଲା ଆମର ଷ୍ଟୋରି। ଷ୍ଟୋରିର ଏଣ୍ଡିଂ ହ୍ୟାପି ନହେଲେ ମଧ୍ୟ, ହ୍ୟାପି ଏଣ୍ଡିଂ ତ ହେଇନି ନିହାତି। ତା ଭାଇକୁ ସେ ହରେଇ ବସିଛି। ଯଦି ତା ଭାଇ ତାକୁ ମିଶିଥାନ୍ତା, ସେମାନେ ଯଦି ଖୁସିରେ ରହିଥାନ୍ତେ, ତାହେଲେ ହୁଏତ ହ୍ୟାପି ଏଣ୍ଡିଂ ଆମେ କହିପାରିଥାନ୍ତେ। କିନ୍ତୁ ଏଇଠି ହ୍ୟାପି ଏଣ୍ଡିଂ ନହେଲେ ମଧ୍ୟ ଏକ ପ୍ରକାର ବହୁତ ସୁନ୍ଦର ଶେଷ ହେଇଛି ଷ୍ଟୋରିର। ଫ୍ରାଙ୍କି, ଯିଏକି ମ୍ୟାଗିର ଭାଇ, ସେ ଆଉ ନାହିଁ। କିନ୍ତୁ ତାର ଯେଉଁ କବର ରହିଛି ବା ତାର ଯେଉଁ ସମାଧି ରହିଛି, ସେ ସମାଧିରେ ଫୁଲ ଟିକେ ଚଢ଼େଇବା ପାଇଁ ବୋଲି ମ୍ୟାଗି ଯେଉଁ ଖୁସି ଅନୁଭବ କରୁଛି, ସେ ତାର ବହୁ ପରିଶ୍ରମର ସେଇ ଫଳାଫଳ ସ୍ୱରୂପ ସେ କିଛିଟା ଟଙ୍କା ଜମା କରିଥାଏ। ସେଇ ଟଙ୍କା, ସେମାନେ ନିହାତି ଗରିବ ଥିଲେ, ଯେହେତୁ ତାଙ୍କ ଭାଇ ଛଡ଼ା ଅନ୍ୟ କୌଣସି ଆଶ୍ରା ନଥିଲା ସେମାନଙ୍କର ବଞ୍ଚିବାର। ସେ ଦୁଇ ଜଣ ମା ଝିଅ କେବଳ କେକ୍ ବନାଉଥିଲେ ଏବଂ ସେଇ କେକ୍ ବିକ୍ରି କରିକି ସେମାନେ ତାଙ୍କର ଗୁଜାରା ଚଳାଉଥିଲେ। ତଥାପି ସେ ତାଙ୍କର ସେ ବହୁ ପରିଶ୍ରମ ଭିତରୁ କିଛିଟା ସେ ଟଙ୍କା ଯେଉଁ ରୋଜଗାର କରେ, ସେଇ ରୋଜଗାରର ଟଙ୍କାର ଗୋଟେ ସିଲିଂ ସେ ଦେଇଥିଲା ତା ଭାଇର ସମାଧିରେ ଫୁଲ ଚଢ଼ାଇବା ପାଇଁ ବୋଲି। ଲେଖକ ପ୍ରଥମେ ଚିନ୍ତା କଲେ ଯେ ହଁ, ମୁଁ ସେ ଫୁଲ, ସେ ବହୁ କଷ୍ଟରେ ସେ ଟଙ୍କାଟା ରୋଜଗାର କରିଛି, ମୁଁ ତାକୁ ସେ ଟଙ୍କାଟା ଫେରେଇ ଦେବି ଏବଂ ତାକୁ କହିଦେବି ଆମ ଭାରତରେ ବହୁ ଫୁଲ, ବହୁ ପରିମାଣରେ ଫୁଲ ଫୁଟେ, ଫୁଲ ଚାଷ କରାଯାଏ। ତ କିନ୍ତୁ ପରବର୍ତ୍ତୀ ସମୟରେ ସେ ସାଙ୍ଗେ ସାଙ୍ଗେ ଚିନ୍ତା କଲେ ଯେ ସିଏ ଯେଉଁ ଫୁଲ ଟିକେ ଚଢ଼େଇକି ନିଜ ମନରୁ ଯେଉଁ ଖୁସିଟା ଅନୁଭବ କରୁଛି, ହୁଏତ ସେଇ ଖୁସି ତାର ହୃଦୟରେ ଯେଉଁ ଦୁଃଖ ରହିଛି, ତା ଭାଇକୁ ହରେଇ ଦେବାର ଯେଉଁ ଦୁଃଖ ରହିଛି, ସେ ଦୁଃଖଟାକୁ କିଞ୍ଚିତ ମାତ୍ରାରେ ହୁଏତ ଲାଘବ କରିପାରେ। ସେଥିପାଇଁ ସେ କ'ଣ କଲେ? ସେ ସିଲିଂଟା ନେଲେ ଏବଂ ମ୍ୟାଗିକୁ ଗୁଡ୍ ବାଏ କଲାବେଳେ ସେ କହିଲେ, ହଁ, ମୁଁ ଯିବି ଏବଂ ଏଇ ସିଲିଂଟାକୁ ମୁଁ ଫୁଲ କିଣିବା ପାଇଁ ବ୍ୟବହାର କରିବି ଏବଂ ତୁମ ଭାଇର ସମାଧିରେ ସେ ଫୁଲଟିକୁ ମୁଁ ଚଢ଼େଇ ଦେବି। ମ୍ୟାଗି ମଧ୍ୟ ଖୁସି ହେଇଗଲା ଏବଂ ସେ thank you ଜଣେଇଲା, ଧନ୍ୟବାଦ ଜଣେଇଲା ଏବଂ ଗୁଡ୍ ବାଏ କରିକି ସେ ସେଠାରୁ ରିଟର୍ଣ୍ଣ ହେଇଗଲା। ଏବଂ ରାଇଟର ମଧ୍ୟ, ଏଇସବୁ ଘଟଣା ରାଇଟରଙ୍କ ମନରେ ମଧ୍ୟ ଗୋଟେ ଦୁଃଖ ଦେଇଦେଇଥିଲା। ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ଯାଇଥିଲା ମ୍ୟାଗିକୁ ଦେଖିକି, ମ୍ୟାଗି ସାଥିରେ ତାର ଦୁଃଖକୁ ଦେଖିକି। ସେଇ ଲୁହକୁ ଲେଖକ ମିଷ୍ଟର ଗୁପ୍ତା ତାକୁ ପୋଛିଦେଲେ ଏବଂ ଉପର ମହଲାକୁ ଚାଲିଗଲେ ତାଙ୍କର ବ୍ୟାଗ୍ ପ୍ୟାକିଂ କରିବା ପାଇଁ, ଯେହେତୁ ସେଦିନ ସେ ଲଣ୍ଡନରୁ ଇଣ୍ଡିଆ ଫେରିବାର ଥିଲା। ସୋ ଇଏ ଗୋଟେ ଥିଲା ଆମର ଷ୍ଟୋରି। ଷ୍ଟୋରିର ନାଁ ଥିଲା ଦ ପ୍ରାଇସଲେସ୍ ଗିଫ୍ଟ। ଏଇଟା ଗୋଟେ ବହୁଠାରୁ ମୂଲ୍ୟବାନ ଉପହାର ଥିଲା। ଏଇ ଉପହାରଟିକୁ କିଏ କୌଣସି ମତେ କିଣିପାରିବନି। ତଥାପି ଏଇ ଉପହାର ଅତି ମୂଲ୍ୟବାନ ଥିଲା। ପ୍ରାଇସ୍ ନଥିଲା, ୟାର କିଛି ବି ମୂଲ୍ୟ ନଥିଲା। ସେ ଉପହାର କ'ଣ ଥିଲା? ସେଇ ଝିଅକୁ, ସେଇ ତା ମାଆକୁ ସେଇ ସାନ୍ତ୍ୱନା ଏବଂ ତା ଝିଅ ଯିଏକି ମ୍ୟାଗି, ତାର ସେ ଫୁଲଟି ନେଇକି ଯେଉଁ ଭାଇ ପାଖରେ ତାର ଚଢ଼େଇ ଦେଇଥାନ୍ତେ, ସେଇ ଯେଉଁ ଭାଇକୁ ଭଉଣୀ ସାଥିରେ ହୁଏତ ସେ ମିଶାଇ ପାରିଲେନି, ମାଆକୁ ତା ପୁଅ ସାଥିରେ ହୁଏତ ସେ ମିଶାଇ ପାରିଲେନି, କିନ୍ତୁ ଇଏ ଗୋଟେ ମୂଲ୍ୟବାନ ଉପହାର ଥିଲା ତାଙ୍କ ପାଇଁ, ତା ଭାଇ ପାଇଁ ବୋଲି ସେ ଫୁଲ ନେଇକି ଚଢ଼େଇ ପାରିବେ। ସୋ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ପାଠଟି ବୁଝା ମଧ୍ୟ ପଡ଼ିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସାଥିରେ ଭିଡ଼ିଓଟି ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଗୋଟେ ଚାପ୍ଟର ସହିତ। Till then, bye and take care.